ବନ୍ୟା ଜଳରେ ଉବୁଟୁବୁ ହେଉଛି ପଞ୍ଚାୟତ, ହନ୍ତସନ୍ତ ହେଉଛନ୍ତି ଲୋକେ, କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛି ବ୍ଲକ ପ୍ରଶାସନ। ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ସରକାରଙ୍କୁ ଆକୁଳ ନିବେଦନ। ଏଭଳି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମରେ। ତେବେ ଆଜକୁ 7 ଦିନ ଧରି ବନ୍ୟା ଜଳରେ ହଂସୁରା ପଞ୍ଚାୟତ ଉବୁଟୁବୁ ହେଉଥିବା ବେଳେ ଶ୍ରୀଚନ୍ଦନପୁରବାସୀଙ୍କୁ ଅଣଦେଖା କରିଛନ୍ତି ବ୍ଲକ ପ୍ରଶାସନ। ଗାଁରେ 920ରୁ ଉର୍ଦ୍ଧ୍ୱ ଗାଈ ଓ ଛେଳି ଥିବା ବେଳେ ଶନିବାର ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଗୋଟିଏ ଗୋରୁ ଓ ଗୋଟିଏ ଛେଳି ପିଛା 1 କିଲୋ 400 ଗ୍ରାମ ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ଜଳଘେରରେ ରହୁଥିବା ଗ୍ରାମର ଲୋକମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ କରିବାରେ ବିଫଳ ହୋଇଛି ପ୍ରଶାସନ, ଯାହାକୁ ନେଇ ଶ୍ରୀଚନ୍ଦନପୁରବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ନା, ବିପିନ ମଲ୍ଲିକ। ବର୍ତ୍ତମାନ ଆଜିକୁ 5 ଦିନ ହେଇଗଲା, ଆମେ ବର୍ତ୍ତମାନ ଶ୍ରୀଲଙ୍କା ଭଳି ଆମେ ବର୍ତ୍ତମାନ ଚାରିକତି ଜଳବନ୍ଦୀରେ ରହିଛୁ। ସରକାରୀ ସାହାଯ୍ୟ ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପାଇପାରିନାହୁଁ। ଦ୍ୱିତୀୟତଃ, ଆମର ବେସରକାରୀ ଆମର ଯେ ପାରାଦ୍ୱୀପ ନିର୍ବାଚନର ବାପି ସର୍କଲ, ଯିଏକି ଆମକୁ 2 କୁଇଣ୍ଟାଲ ଚୁଡ଼ା, 20 କେଜି ଚିନି, ବିସ୍କୁଟ 2 କାର୍ଟନ ଦେଇଛନ୍ତି। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଆଉ ବର୍ତ୍ତମାନ ଛେଳି ଗାଈ ଗୋରୁ ବର୍ତ୍ତମାନ ଆମର 250 250, ଏଥିରେ ଗାଈ ଗୋଟି ଦେଇଛନ୍ତି 1400 ଲେଖା ଦାନା, ଆଉ ଛେଳି ଗୋଟି ଲେଖା ଦେଇଛନ୍ତି 700 ଲେଖା। କିନ୍ତୁ ଆମେ ସରପଞ୍ଚକୁ, ଆମର ବର୍ତ୍ତମାନର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ପାଖରେ ବହୁ ପାଖରେ ନିବେଦନ କରିବା ସତ୍ତ୍ୱେ ସିଏ ଆମମାନଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି, ତୁମେ କୁଜଙ୍ଗ ଯାଅ, ତୁମ ବିଡ଼ିଓକୁ ଜଣାଅ, କଲେକ୍ଟରକୁ ଜଣାଅ। ଆମେ ତାଙ୍କୁ କହିଲୁ ଯେ ଆମେ ବର୍ତ୍ତମାନ ଜଳବନ୍ଦୀରେ ରହିଛୁ, ଆମେ ଯିବୁ କୁଆଡ଼େ, ତାଙ୍କୁ ସବୁ ଜଣେଇବୁ। ବର୍ତ୍ତମାନ ତୁମେ ସରପଞ୍ଚ ଅଛ, ତୁମେ ଦାବି କରିବ। ଆମେ ସେମାନଙ୍କ କଥା କହିଲେ ଆମ କଥା କେହି ଶୁଣିବ? ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ଅଛୁ।
ଗାଈ ଗୋରୁ କେମିତି କ'ଣ ଖାଦ୍ୟ?
ଗାଈ ଗୋରୁ ବର୍ତ୍ତମାନ ଯାହା କହିଲେ ସେ ବର୍ତ୍ତମାନ କିଛି ଘାସ ତ ନାହିଁ, ବର୍ତ୍ତମାନ ଦାନା ତ ଏ ଗୋରୁ ଗୋଟିକି 1400 ଲେଖା। ଗୋରୁ, ଛେଳି, ମେଣ୍ଢା ଏମିତି ବହୁତ 250 ଲୋକ ପଶୁ ହେଲେଣି। ସେମାନଙ୍କ ପାଇଁ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଗୋରୁ ଆଉ ଛେଳି ମେଣ୍ଢାଙ୍କ ପାଇଁ ବହୁତ ସାହାଯ୍ୟ କଲେ ଆମେ ଚିରଉପକୃତ।
ଦାସ, ଶ୍ରୀଚନ୍ଦନପୁର, ହଂସୁରା ପଞ୍ଚାୟତ, କୁଜଙ୍ଗ ବ୍ଲକ। ତ 5 ଦିନ ପରେ କିଛି ଆମକୁ ଖାଦ୍ୟପେୟ ଗୋରୁ ଗାଈ ପାଇଁ କି ମଣିଷ ପାଇଁ କିଛି ମିଳିନି। ଆଉ ଆଜି ପାଟିମୁଣ୍ଡ କରିବା ପରେ ରୋଷେଇ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଗୋରୁ ପିଛା 1400 ଗ୍ରାମ ଦାନା, ଛେଳି ପିଛା 700 ଗ୍ରାମ ଦାନା ଦିଆଯାଇଛି। ଆଉ ଗୋଟିଏ ପଲିଥିନକୁ କାଟିକି ଚାରି ଭାଗ କରି ଜଣ ଜଣଙ୍କୁ ଦିଆଯାଇଛି। ମୋଟ ଗୋରୁ ଛେଳି ସଂଖ୍ୟା ଆମର 250 ଉର୍ଦ୍ଧ୍ୱ ଗୋରୁ ସଂଖ୍ୟା ଅଛନ୍ତି, ଛେଳି ଗୋରୁ ମିଶିକି।
ପୂର୍ବରୁ ଆପଣଙ୍କୁ କିଛି ସହାୟତା ମିଳିନଥିଲା?
ନା, ସିଏ କହିଲେ କ'ଣ ହେବ? ଆମକୁ ତ ମାତ୍ର 27 କିଲୋ ଚୁଡ଼ା, 5 ଦିନ ପରେ 27 କିଲୋ ଚୁଡ଼ା ମିଳିଛି। କାଲି ଗୋଟିଏ ଲେଖା ପୁଡ଼ା ଆଣି ରାତିରେ ଆଣି ଦେଇଯାଇଥିଲେ, ଖାଦ୍ୟ ପୁଡ଼ା ଘର ପିଛା। ଆଉ ଦିନୁ ମଣିଷ ଦିନକୁ ତିନି ବକ୍ତ ଖାଉଛି, ଗୋଟିଏ ପୁଡ଼ା ଆଣି ଦିଆଯାଇଥିଲେ 5 ଦିନ ପରେ 27 କିଲୋ ଚୁଡ଼ା, ଆଉ ଗୋଟିଏ ଦିନ ପାଇଁ ଗୋରୁ ଖାଦ୍ୟ ଦେଇଛନ୍ତି। ଆଉ ଏ ତ ଜିନିଷ ତ ଏତିକି। ଆମକୁ ଆଉ ପ୍ରଶାସନ କହିଲେ କ'ଣ ହେବ? ଆମେ ତ ପାଇନୁ କିଛି। ଯେଉଁ ନିମ୍ନମାନର ପୁରା ତଳୁଆ ରାସ୍ତା ହେଇଛି, ସେ ରାସ୍ତା ଉପରେ ବର୍ତ୍ତମାନ ଅଣ୍ଟାଏ ପାଣି, ଆଉ ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ପାଟିମୁଣ୍ଡ ପଞ୍ଚାୟତ ଗଲା ପରେ କାଲି ଡଙ୍ଗାଟେ ଦେଇଛନ୍ତି, ଆଉ ସେ ଡଙ୍ଗା ଦ୍ୱାରା ଆମେ ବର୍ତ୍ତମାନ ପାରି ହେଉଛୁ। 5 ଦିନ ହେଲା ପାଣିରେ ପଶି ଥଣ୍ଡା ଜ୍ୱରରେ ଲୋକ ଘରେ ସମସ୍ତେ ପଶିଲେଣି, ଗୋଡ଼ ହାତ ପାଣି ଖାଇଗଲାଣି। ଆଉ ପାଣି ସମସ୍ୟାଟା ଆମର ମୁଖ୍ୟତଃ ରହୁଛି ଏଠି, ଜଳ ବନ୍ଦୀ ରହୁଛି। ଏ ଏରିଆ ଭିତରୁ ଜଳ ନିଷ୍କାସନ ହେଇପାରୁନି। ଆମେ ପ୍ରଶାସନକୁ ବହୁତ ବାର ନିବେଦନ କଲେ ମଧ୍ୟ ଦୀର୍ଘ 20 ବର୍ଷ ହେଲା ଆମେ ଅଭିଯୋଗ କରି ଆସୁଛୁ ଯେ ପାଣି ଡ୍ରେନେଜଟା କେମିତି କରାଯିବ। ହଂସୁରା ପଞ୍ଚାୟତ କତିକି ଏଇଟା ଡ୍ରେନେଜ ଗୋଟା କରିଦେଲେ ପାଣି ନିଷ୍କାସନ ହେଇଯିବ, ଚାଷବାସ ପନିପରିବା ଚାଷୀମାନେ ସମସ୍ତେ ରକ୍ଷା ହେବେ। ୟାର ଆମେ ଯେତେ ଆପତ୍ତି କଲେ ମଧ୍ୟ କେହି ଆଗକୁ କର୍ଣ୍ଣପାତ କରୁନାହାନ୍ତି।
ତେବେ ଶ୍ରୀଚନ୍ଦନପୁର ଗ୍ରାମକୁ ମହାନଦୀ ବନ୍ଧ ନିକଟରୁ ଏକ ରାସ୍ତାର ବ୍ୟବସ୍ଥା କରାଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଧନଜୀବନ ନଷ୍ଟ ହେବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଫଳରେ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ସୁବନ୍ଦୋବସ୍ତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ 7 ଦିନ ଧରି ଜଳ ଘେରରେ ରହି କୌଣସି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଭୋକ ଉପାସରେ ଛଟପଟ ହେଉଥିବା ବେଳେ ଗ୍ରାମର ଲୋକେ ପଞ୍ଚାୟତର ଜନପ୍ରତିନିଧିଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଜଣାଇଥିବା ବେଳେ ହଂସୁରା ପଞ୍ଚାୟତର ଜନପ୍ରତିନିଧି କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ମହିଳା।
ପବିତ୍ରା ମଲ୍ଲିକ।
ଘର?
ଶ୍ରୀଚନ୍ଦନପୁର। ପ୍ରଶାସନ ଆମକୁ ଟୋଟାଲି କାଲିଠୁ ଆମ ଗାଁରେ ମାନେ ଡଙ୍ଗା ଟୋଟାଲି ନଥିଲା। ଆମ ଗାଁ ସାରା ପୁରା ପାଣି ଘେରେଇଥିଲା। କାଲି ଆମର ଡଙ୍ଗା ଆସିବାରୁ ଆମ ଗାଁ ଲୋକ ପଦାକୁ ଗଲେ, ହେଲେ ମାନେ ଆମ ଗାଁ ସରପଞ୍ଚ ବି କହୁଛନ୍ତି ତାଙ୍କ ଗାଁରେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଗାଁରେ ଛୁଆ ପିଲା ମାନେ ଟୋଟାଲି ବୁଢ଼ା ବୁଢ଼ୀ କତିରୁ ସମସ୍ତେ ବି ଘରେ କେବଳ ତ ଘରେ ବି ଝାଡ଼ା ବସୁଛନ୍ତି, ଯେଉଁଠି ଖାଉଛନ୍ତି ସେଇଠି ବି ଝାଡ଼ା ବସୁଛନ୍ତି, ପଦା ଟିକେ ବାହାରି ପାରୁନାହାନ୍ତି। କାଲି ଟୋଟାଲି ଡଙ୍ଗା ଦେବାରୁ ପଞ୍ଚାୟତ ଅଫିସ ଆମ ୱାର୍ଡ଼ ମେମ୍ବର ଯାଇକି ପଞ୍ଚାୟତ ଅଫିସରୁ ଆମ ଗୋରୁ ଗାଈ ଆଉ ଭଲ ପାଇଁ ସେମିତି ସବୁ ଆଣିଛନ୍ତି। ଆଜି ରୋଷେଇ ହେଉଛି। ଛୋଟ ପିଲା କ'ଣ କରିବେ ଆଉ? ଛୋଟ ପିଲା ଆମେ ଯେମିତି ଚଳୁଛୁ, ଛୋଟ ପିଲା ସେମିତି ଚଳୁଛନ୍ତି। ଆଉ ଗୋରୁ ଗାଈ ମାନେ ବହୁତ ଅସୁବିଧା।
ଗୋରୁ ଗାଈମାନଙ୍କ ପାଇଁ କ'ଣ ସବୁ ଯୋଗାଇ?
ଗୋରୁ ଗାଈ, ଛେଳି, ମେଣ୍ଢା ସବୁ କରି ଟୋଟାଲ୍ ଏମିତି 200 କେତେ। ଆଉ କାଲି ପ୍ରଶାସନ କ'ଣ ଜଣିକିଆ କିଲେ 400 ଲେଖା ଟୋଟାଲ୍ ଦେଇଛନ୍ତି। ଆଉ ଗାଁରେ ତ ବହୁତ ଅସୁବିଧା, କିଛି ଟୋଟାଲ୍ ମିଳିନି। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆମର ଏତିକି ନିବେଦନ ଯେ ଆମର ପାଣି ଟୋଟାଲି ଆମ ଘରୁ ଟୋଟାଲି ବାହାରିଲେ ଆମେ ବାହାରି ପାରୁନୁ। ଆମ ପାଣି ଟିକେ ଏଠି କିଛି ରୋଡ଼ ଫୋଡ଼ ଟିକେ କଲେ ଟିକେ ଆମର ଟିକେ ସୁବିଧା ଟିକେ ହୁଅନ୍ତା।
ମାଗୁଣିଚରଣ ଦାସ, ଶ୍ରୀଚନ୍ଦନପୁର, ହଂସରା ପଞ୍ଚାୟତ, ୱାର୍ଡ଼ ନମ୍ବର 6, କୁଜଙ୍ଗ ବ୍ଲକ, ଜଗତସିଂହପୁର। ବନ୍ୟାରେ ତ ଆମେ ଚାରିପଟରେ ଜଳ ଘେରରେ ରହିଛୁ ଦ୍ୱୀପ ଭଳିଆ। ଏଠି ପ୍ରଶାସନିକ ଅଧିକାରୀ ଆମକୁ ସାହାଯ୍ୟ କରିବାର ମାନେ ନ କହିଲେ ଭଲ, ବିଲକୁଲ କିଛି ମିଳୁନି। ପଲିଥିନ୍ ପ୍ରଶାସନ ତରଫରୁ ଖଣ୍ଡେ ଲେଖା ମିଳିଛି ଯାହାକୁ ଜଣକୁ, ତାକୁ କାଟିକିରି ଭାଗ ଭାଗ କରିକି ଦିଆଯାଇଛି। ତେଣୁ ଯଦି କୌଣସି ଲୋକ ଅସୁବିଧାରେ ନାହାନ୍ତି, ତାହେଲେ କାଟିକିରି ତାଙ୍କୁ ଖଣ୍ଡ ଖଣ୍ଡ କରି କ'ଣ ପାଇଁ ଦିଆଗଲା? ଯଦି ଦିଆଯାଇଥାନ୍ତା, ଖଣ୍ଡେ ଦିଆଯାଇଥାନ୍ତା, ଯେଉଁକି ସେମାନେ କେଉଁଠି ଗୋରୁ ଗାଈ କି ଜାଳ କୁଟା ରଖିଥାନ୍ତେ କି ନିଜେ ମୁଣ୍ଡ ଗୁଞ୍ଜିଥାନ୍ତେ ବର୍ଷା ସମୟରେ। ଆଉ ତା ନ କରିକି ଖଣ୍ଡେ ଖଣ୍ଡେ କାଟିକିରି ସେମାନେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଦେଖାଉଛନ୍ତି ଯେ ଆମେ ଏତେ ଖଣ୍ଡ, ଖଣ୍ଡେ ପଲିଥିନ୍କୁ ଚାରି ଜଣଙ୍କୁ ବାଣ୍ଟିଲେ, ଆଉ ଭାଉଚରରେ ଦେଖେଇବେ ଆମେ ଜଣକୁ ଦେଲୁ। ଦ୍ୱିତୀୟ କଥା ହେଉଛି କ'ଣ ନା, ଆମର ଏଇ ଯେଉଁ ମହାନଦୀ ଘେରିବନ୍ଧ ଭିତରେ ଆମେ ରହିଛୁ, ସେଠି ମହାନଦୀ ଘେରିବନ୍ଧ ଭିତରେ ଯେଉଁ ଜଳଟା ରହୁଛି, ପାଣିଟା, ସେ ତା'ର ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ନାହିଁ। ସାଧାରଣତଃ ବର୍ଷା ହେଲେ ସେଥିରେ ଜଳମଗ୍ନ, ପୁରା ଫୁଲ୍ ପାଣି ଭରି ରହୁଛି, କେଉଁ ଆଡ଼କୁ ଯିବାକୁ ବାଟ ନାହିଁ। ତେଣୁ ଏଇଟାକୁ ଯଦି ଆମକୁ ଯେଉଁ ହଂସୁରା ପଞ୍ଚାୟତର ପାଖରେ ଯେଉଁ ଗୋଟେ ସୁଇଚ୍ ଗେଟ୍ ଅଛି, ସେଠିକି ଯଦି ଜଳ ନିଷ୍କାସନ ପାଇଁ ଗୋଟେ ଡ୍ରେନେଜ୍ ସେଠିକି ବିନିଯୋଗ କରାଯିବ, ତାହେଲେ ଆମ ଗ୍ରାମର ଯେଉଁ ଲୋକମାନେ ସବୁ ପନିପରିବା ଚାଷବାସ ଭଲ ମନ୍ଦ କରୁଛନ୍ତି, ସେମାନେ ସବୁ କରିକିରି ଭଲ ଭାବରେ ଚଳିପାରିବେ। ଅନ୍ୟଥା ଏସବୁ ସାଧାରଣ ହିସାବରେ ବର୍ଷା ହେଲା ବେଳକୁ ସବୁ ନଷ୍ଟ ହେଉଛି, ଲୋକମାନେ ବହୁତ ଦୁଃଖରେ ରହୁଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଡ୍ରେନେଜ୍ ସିଷ୍ଟମଟା ଏଠୁ ନେଇକରି ଯେଉଁ ଆମର ସୁଇଚ୍ ଗେଟ୍ ଅଛି ହଂସୁରା ପଞ୍ଚାୟତ ପାଖରେ, ସେଠି ନେଇକି କନେକ୍ଟ କରିକିରି ଏ ଜଳ ନିଷ୍କାସନ କରିବାର ସୁବନ୍ଦୋବସ୍ତ କଲେ ଆମେମାନେ ସମସ୍ତେ ବିଶେଷ ଉପକୃତ ହେବୁ ଏବଂ ପ୍ରଶାସନକୁ ଧନ୍ୟବାଦ।
ତେବେ ଏଭଳି ସ୍ଥିତିରେ କେବେ ଭାଙ୍ଗୁଛି ବ୍ଲକ ପ୍ରଶାସନ ନିଦ ଓ କେବେ ଜଳଘେରରେ ଥିବା ଶ୍ରୀଚନ୍ଦନପୁରବାସୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।